ଫେସବୁକରୁ ବି ଆପଣମାନେ ଟଙ୍କା ବହୁ ମାତ୍ରାରେ ରୋଜଗାର କରିପାରିବେ। କେମିତି ରୋଜଗାର କରିବେ? ଆପଣଙ୍କ ପାଖରେ କ'ଣ ଫେସବୁକ୍ ଆକାଉଣ୍ଟ ଅଛି, ସେ ଫେସବୁକ୍ ଆକାଉଣ୍ଟ ପ୍ରଫେସନାଲ ମୋଡ଼ରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଫେସବୁକରୁ ଟଙ୍କା ରୋଜଗାର କରିପାରିବେ। କେମିତି କରିବେ, ଧ୍ୟାନ ସହ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ଫଟୋ, ଟେକ୍ସଟ, ଷ୍ଟୋରି, ଲଙ୍ଗ ଭିଡ଼ିଓ ଆଉ ରିଲ୍ସ ଅପଲୋଡ଼ କରିକି ଆପଣମାନେ ବହୁ ମାତ୍ରାରେ ରୋଜଗାର କରିପାରିବେ ଫେସବୁକରୁ, ସେ ପୁଣି 0 ଫଲୋଅର୍ସ। କେମିତି, ଧ୍ୟାନ ସହ ଦେଖିପାରୁଥିବେ। ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅନ୍ କରିଦେଇଛି। ଧ୍ୟାନ ସହ ଦେଖିବେ, ନହେଲେ ଆପଣ ଫେସବୁକ୍ ପ୍ରୋଫାଇଲକୁ ପେଜ୍ରେ କନଭର୍ଟ କରିପାରିବେ। ମାନେ କି ପ୍ରଫେସନାଲ ମୋଡ଼ ଅନ୍ କରିବା ନିହାତି ଜରୁରୀ। ତାହେଲେ ଯାଇକି ଆପଣମାନେ ସେଥିରେ ରିଲ୍ସ ହଉ, ଫଟୋ ହଉ, ଭିଡ଼ିଓ ହଉ କିମ୍ବା ଷ୍ଟୋରି ଲଗେଇକି ଇନକମ୍ କରିପାରିବେ, ନହେଲେ କେବେ କରିପାରିବେ। ଓପନ୍ କରିଥିଲି ଫେସବୁକ୍। ଇଏ ହେଉଛି ମୋ ପ୍ରୋଫାଇଲ୍, ଦେଖିପାରୁଥିବେ। ଆପଣଙ୍କର ନା ଆପଣ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୁଁ ବି କ୍ଲିକ୍ କରିଦେଲି। ତାପରେ ଏଇ ତୀର ଚିହ୍ନକୁ ନଜର କରନ୍ତୁ, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସଭା ତଳକୁ ଆସିଯାଆନ୍ତୁ। ଏଠି କ'ଣ ଲେଖା ହେଇଛି? ଟର୍ନ ଅନ୍ ପ୍ରଫେସନାଲ ମୋଡ଼ ଲେଖା ହେଇଛି। ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ କ୍ଲିକ୍ କରିଦେଲି, ଏଭଳିଆ ଆସିଯିବ ଡ୍ୟାସବୋର୍ଡ଼। ଏଠି କ'ଣ ଲେଖା ହେଇଛି? "Get paid for your content." ତା ତଳେ କ'ଣ ଲେଖା ହେଇଛି, ମୁଁ ପଢ଼ି ଶୁଣେ। "If you are eligible, unlock monetization to earn money by creating content" ଲେଖା ହେଇଛି। ତା ତଳେ ବି ସି କଣ୍ଟେଣ୍ଟ ଇନସାଇଟ୍ ଲେଖା ହେଇଛି। "Grow your audience, grow discover with tagging" ଲେଖା ହେଇଛି। ମୁଁ ତ ଚାହୁଁଛି ଆପଣମାନେ ସବୁ କିଛି ଟିକି ନିକି ପଢ଼ନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ଫେସବୁକ୍ରେ ବି ବହୁ ମାତ୍ରାରେ ଗ୍ରୋ କରିପାରିବେ। କେମିତି, ସବୁ କିଛି ଲେଖା ହେଇଛି ୟା ଭିତରେ। ନୀଳରେ ଯେଉଁ ଲେଖା ହେଇଛି ଟର୍ନ ଅନ୍, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ କହିଦେଉଛି, ଏଇ ପ୍ରଫେସନାଲ ମୋଡ଼ ଅନ୍ କରିବାକୁ ଯାହାର ପ୍ରୋଫାଇଲ୍ ଲକ୍ ଥିବ, ସେଇ ଅପସନ୍ଟେ ଶୋ କରିବ। ତାକୁ ଅନଲକ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ପ୍ରଫେସନାଲ ମୋଡ଼ରେ କନଭର୍ଟ କରିପାରିବେ, ନହେଲେ କରିପାରିବେନି। ଏଭଳି ଆସିଲେ ଏଠି କ'ଣ ଲେଖା ହେଇଛି? "Welcome to professional mode." ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଥରେ ନେକ୍ସଟ କରିବେ। ଚଏସ୍ your default audience. ଏଠି ତିନୋଟି ଅପସନ୍ ଅଛି। ଆପଣ କ'ଣ କରିବେ ନା, ସବା ଉପରେ କ'ଣ ଲେଖା ହେଇଛି? ପବ୍ଲିକ୍ ସଜେଷ୍ଟ। ଆପଣ ପବ୍ଲିକରେ ସିଲେକ୍ଟ କରିଦେବେ। ଏଠି କ'ଣ ଲେଖା ହେଇଛି? "Anyone can see what audience share interest with your public content" ଲେଖା ହେଇଛି। ନା ଆପଣ ଭିଡ଼ିଓକୁ ଯିଏ ଦେଖିବେ, ଯଦି ପସନ୍ଦ ଲାଇକ୍ କରିବେ, ତାପରେ ଯଦି ଭଲ ଲାଗିଲା ସେ ପେଜକୁ ପୁଣି ଫଲୋ କରିବେ ନା। ୟାକୁ ଯଦି ସିଲେକ୍ଟ ନ କରିବେ, ସେ ଫଲୋ କେମିତି କରିବେ? ଟିକେ ମାଇଣ୍ଡ ଲଗାନ୍ତୁ। ପ୍ରାୟତଃ ବଡ଼ ଠକ ୟୁଟ୍ୟୁବର ମାନେ ଏଇ ଅପସନ୍ଟିକୁ ଆପଣମାନଙ୍କୁ କହିନଥାନ୍ତି, କାରଣ ସେମାନେ ଚାହାନ୍ତିନି ଆପଣଙ୍କ ଫଲୋଅର୍ସ ବଢ଼ୁ କି ଆପଣମାନେ ବି ରୋଜଗାର କରନ୍ତୁନି ବୋଲି। ଉପରେ ସିଲେକ୍ଟ କରିଦେବେ, ପବ୍ଲିକରେ ସିଲେକ୍ଟ କରିକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଠି କ'ଣ ଲେଖା ହେଲା? "Use public default audience setting." ଏଇଠି ବି ଚେକ୍ କରିନେବେ ସବୁ କିଛି। ଦେଖ, ପବ୍ଲିକ୍, ପବ୍ଲିକ୍, ପବ୍ଲିକ୍ ଏମିତି ଥିବା ଦରକାର। ତାପରେ କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦେବେ। ପ୍ରଥମେ ଷ୍ଟାର ଅଛି, ତା ତଳେ ଅଛି ସବସ୍କ୍ରିପସନ୍ ଅଛି। ଇଏ ବି ସବୁ ଏନେବଲ୍ ହେବ। ଆପଣ ଯଦି ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ କରିବେ, ରିଚ୍ ବଢ଼ିବ, ଏଙ୍ଗେଜମେଣ୍ଟ ବଢ଼ିବ, ଭ୍ୟୁଜ୍ ବି ବଢ଼ିବ। ତାହେଲେ ଯାଇ ଇଏ ଆପଣଙ୍କର ସେଟଅପ୍ ଅପସନ୍ ଶୋ କରିବ। ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଭଳିଆ ଡ୍ୟାସବୋର୍ଡ଼ ଆସିଯିବ, ଏଠି ଦେଖିପାରୁଥିବେ। ତାପରେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଏଇଠି ଦୁଇଟି ଅପସନ୍ ଅଛି, ଗୋଟେ ସ୍କିପ୍ ଅଛି ଆଉ ଗୋଟେ ନେକ୍ସଟ ଅଛି। ମୋ ମତରେ ଆପଣ ନେକ୍ସଟ କରିବେ, ସ୍କିପ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି କ'ଣ ଆସିଲା? "Congrats, you ready to start using professional mode." ତାପରେ ଗୋ ଟୁ ପ୍ରଫେସନାଲ ଡ୍ୟାସବୋର୍ଡ଼ ଆସିଯିବ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଇଠି ବି ସେମିତି ତିନୋଟି ଅପସନ୍ ଅଛି। ତିନିଟା ଯାକୁ ପଢ଼ିବେ, ତାପରେ ସିଲେକ୍ଟ କରିବେ ଆପଣଙ୍କୁ ଯେଉଁଟା ଭଲ ଲାଗିବ। ମୁଁ ମୋ ହିସାବରେ ସିଲେକ୍ଟ କରିଦେଉଛି, ତଥାପି ମୁଁ ଆପଣଙ୍କୁ ଲେଖିଦେଉଛି। ଏଇଠି କ'ଣ ଲେଖିଛି? 2 ନମ୍ବର ଅଛି "I want to maximum my earning." ତାପରେ ଆପଣ ସିଲେକ୍ଟ କରିଦେବେ। ପ୍ରୋଫାଇଲକୁ ପେଜ୍ରେ ଆମେ କନଭର୍ଟ କରୁଛେ ନା, ଇନକମ୍ କରିବା ପାଇଁ ତ ଏଇ ପେଜ୍ଟାକୁ ଆମେ ବନାଉଛେ ନା, ତେଣୁକରି 2 ନମ୍ବରଟିକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। କାରଣ ଆପଣଙ୍କ ଯେଉଁ ପ୍ରୋଫାଇଲଟା ଥିଲା, ସେ ପ୍ରୋଫାଇଲ୍ ହଟିକି ଆପଣ ବର୍ତ୍ତମାନ ଏ ପେଜ୍ରେ କନଭର୍ଟ ହେଇଗଲା। ସେଥିରେ ଫ୍ରେଣ୍ଡ ଥିଲେ, ଏଇଠି ଆପଣଙ୍କୁ ଫଲୋଅର୍ସରେ ଦେଖେଇବ। ଆପଣଙ୍କୁ ଦେଖାଉଛି। ଏଠି ମିନିମମ୍ ଅର୍ନିଂ ଦେଇଗଲା, କିଛି କରିବେନି, ବ୍ୟାକ୍ ଆସିଯିବେ। ଟିକେ ମୁଁ ରିଫ୍ରେଶ୍ ମାରିଦେଉଛି। ଦେଖିପାରୁଥିବେ, ରାମ ପିଙ୍ଗୁଆ 23 ଫ୍ରେଣ୍ଡ ଥିଲେ, ବର୍ତ୍ତମାନ ସେ 23 ଜଣ ଫଲୋଅର୍ସରେ ସେ କନଭର୍ଟ ହେଇଗଲା। ତଥାପି ମୁଁ ଦେଖେଇ ଦେଉଛି, ଯଦି ବିଶ୍ୱାସ ହେଉନି। ଇଏ ଅଛି ମୋବାଇଲ, ମୁଁ ଆପଣଙ୍କୁ କ'ଣ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାଉଛି। ପୁଣି ଥରେ ଦେଖେଇ ଦେଉଛି। ଆସିଗଲା। ତାର ଭ୍ୟୁ ଗାଇଡ଼ ଉପରେ କ୍ଲିକ୍ କରିଦେବେ। ପ୍ରଫେସନାଲ୍ ମୋଡ଼ ଗାଇଡ଼ ସବୁ କିଛି ଦିଆଯାଇଛି, ଆପଣ ପଢ଼ିପାରିବେ। ଆଉ କିଛି କରିବେନି, ବାସ୍। ଚାହିଁଲେ ୟାକୁ ଛକି ଉପରେ ବି କ୍ଲିକ୍ କରିଦେଇ ପାରିବେ। ଆପଣ ପ୍ରଫେସନାଲ୍ ମୋଡ଼ ଦେଖନ୍ତୁ, ଅନ୍ ହେଇଗଲା। ଷ୍ଟାର୍ଟ ୱିଥ୍ ଚ୍ୟାଲେଞ୍ଜ, ତାକୁ ମାଇ ଅର୍ନିଂ ଉପରେ ଏମିତି ସିଲେକ୍ଟ କରିଦେବା। ପୁଣି ଅପଡ଼େଟ୍ କରିଦେବେ, ବ୍ୟାକ୍ ଆସିବ। ସେ ପ୍ରୋଫାଇଲରେ ଯାହା ଥିଲା ସେ ଆଉଟ୍ ହେଇକି ବର୍ତ୍ତମାନ ସେ ପେଜ୍ରେ ଆପଣ କନଭର୍ଟ ହେଇଗଲା। ଇଏ ବର୍ତ୍ତମାନ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଶୋ କରେ। ଆପଣଙ୍କର ରିଚ୍ କେତେ ଗଲା, ଭ୍ୟୁଜ୍ କେତେ ଗଲା, ଆପଣଙ୍କ ଇନକମ୍ କେତେ ଗଲା, ସବୁ କିଛି ୟା ଭିତରେ ଶୋ କରିବ।
ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏବେ କ'ଣ କରିବେ ନା, ହଁ, ଯଦି ଆପଣ ଫେସବୁକ୍ ରୋଜଗାର ଯଦି କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, କାହାରି ଭିଡ଼ିଓ ଆଣିକି ଆପଣଙ୍କ ପେଜ୍ରେ ଅପଲୋଡ଼ କରିବେ ନାହିଁ। ରିଏଲି କଣ୍ଟେଣ୍ଟ ଢାଳିବେ, ମାନେ ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ପାଇଁ ଅପଲୋଡ଼ କରିବେ। ଏଥିରେ କ'ଣ କ'ଣ ଅପଲୋଡ଼ କଲେ ଫାଇଦା ଅଛି ଦେଖ, ଫଟୋ, ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଉ ରିଲ୍ସ ଆଉ ଷ୍ଟୋରି ଲଗେଇକି ଆପଣମାନେ ଇନକମ୍ କରିପାରିବେ, ପୁଣି ବହୁ ମାତ୍ରାରେ। କପି ପେଷ୍ଟ ଏଠି ଟୋଟାଲ୍ କରିବେନି ନା, ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ପାଇଁ ଅପଲୋଡ଼ କରିବେ। ରେଗୁଲାର କିନ୍ତୁ ଅପଲୋଡ଼ କରିବେ। ଆପଣଙ୍କ ହିସାବ, ଆପଣ ଯେତେ କରିବେ ସେତେ ଅପଲୋଡ଼ କଲେ ଆପଣଙ୍କ ସେତେ ରିଚ୍ ବଢ଼ିବ, ଏଙ୍ଗେଜମେଣ୍ଟ ବଢ଼ିବ। ତାହେଲେ ଯାଇକି ଆପଣଙ୍କୁ ଏଠି ଗୋଟେ ଜିନିଷରେ ମିଳିବ, ସେଇଟା ହେଉଛି କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍। ବୁଝିପାରିଲେ? ପାଞ୍ଚଟି ଜରିଆରେ ଆପଣମାନେ ଫେସବୁକ୍ରୁ ରୋଜଗାର କରିପାରିବେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।